ମା, ଲାଗୁଛି କି ଭାଉଜଙ୍କ ପରି ପିଲା ହେବା ପରେ ମୋତେ ବି ଚାକିରି ଛାଡ଼ିବାକୁ ପଡ଼ିବ। କିନ୍ତୁ ମୁଁ ଏ ଚାକିରି ଛାଡ଼ିବାକୁ ଚାହୁଁନି। ତମେ ତ ଜାଣିଛ ମୁଁ କେତେ ପରିଶ୍ରମ କରି ଏହି ଚାକିରିଟି ପାଇଛି। ପ୍ରୀତିର କଥା ଶୁଣିଲା ପରେ ମା କହିଲେ, ଆରେ ଝିଅ, ତୁ ଏମିତି କାହିଁକି ଭାବୁଛୁ? ମୁଁ ଅଛି ନା, ଯେତିକି ହେଇପାରିବ ତୋତେ ସାହାଯ୍ୟ କରିବି। ଏବେ ଦେଖୁନୁ, ତୋ ଶାଶୁ ପିଲାଟିକୁ ସମ୍ଭାଳିବାରେ ତୋତେ ସହଯୋଗ କଲେ ନାହିଁ, ସେଥିପାଇଁ ତୋତେ ଆମେ ଏଠାକୁ ନେଇ ଆସିଛୁ। ଏବଂ ଯେତେ ଦିନ ଯାଏ ତୋର ବାପା ମା ବଞ୍ଚିଛନ୍ତି, ତୋତେ ଚିନ୍ତା କରିବା ଦରକାର ନାହିଁ। ଏବେ ତୁ ଯାଇ ଆରାମ କର ଏବଂ ତୋର ମ୍ୟାଟର୍ନିଟି ଛୁଟି ସରିବା ପରେ ତୁରନ୍ତ ଚାକିରିରେ ଯୋଗ ଦେବୁ। ଉର୍ମିଳା ଦେବୀ ମାନେ ପ୍ରୀତିର ମା କହିଲେ, ବାପଘର ଏବଂ ଶାଶୁଘର ଗୋଟିଏ ସହରରେ ହେବାର କିଛି ନା କିଛି ଫାଇଦା ହେବା ଉଚିତ ନା? ପ୍ରୀତି କହିଲା, କିନ୍ତୁ ମା, ତୁମ ଦ୍ୱାରା ତ ନିଜ କାମ ହେଉନାହିଁ, ସେଥିରେ ପୁଣି ମୋ ଝିଅକୁ କେମିତି ସମ୍ଭାଳିବ? ମା କହିଲେ, ତୁ ସେ ବିଷୟରେ ଚିନ୍ତା କରିବା ଦରକାର ନାହିଁ। ତୋ ଭାଉଜ ଅଛି ନା, ସେମିତି ବି ଘରେ ହିଁ ରହୁଛି ଏବଂ ଯେଉଁଠି ନିଜ ଛୁଆକୁ ସମ୍ଭାଳୁଛି ସେଇଠି ତୋ ପିଲାକୁ ବି ସମ୍ଭାଳି ନେବ। ଏବେ ସୋନାକୁ 3 ବର୍ଷ ହେଇଗଲାଣି, ସେ ସ୍କୁଲ ଯିବାକୁ ଲାଗିଲାଣି। ତାପରେ ତୋ ଭାଉଜର ଆଉ କାମ କଣ ଅଛି କହିଲୁ? ପ୍ରୀତି କହିଲା, କିନ୍ତୁ ମା, ମୋତେ ଲାଗୁନି ଭାଉଜ ହଁ କହିବେ, କାହିଁକି ନା ଯେବେଠୁ ସୋନା ହେଇଛି ସେତେବେଳଠୁ ସେ କହୁଥିଲେ କି ମୋ ଝିଅ ସ୍କୁଲ ଯିବାକୁ ଲାଗିଲେ ମୁଁ ପୁଣି ଚାକିରିରେ ଜଏନ୍ କରିବି ଏବଂ ନିଜର ନୂଆ ପରିଚୟ ସୃଷ୍ଟି କରିବି। ମା କହିଲେ, ତୁ ତାର ଚିନ୍ତା କରିବା ଦରକାର ନାହିଁ। ତୋ ଭାଇ ତା କଥା ଶୁଣୁଛି କୋଉଠି? ଆଜି ସେ ଅଫିସରୁ ଆସିଲେ ତା ସହିତ କଥା ହେବି ଏବଂ ତୋ ଭାଇ ଯଦି ଭାଉଜକୁ କହିବ ତାହେଲେ ତାକୁ ତୋତେ ସାହାଯ୍ୟ କରିବାକୁ ପଡ଼ିବ। ପ୍ରୀତି କହିଲା, ଠିକ ଅଛି ମା, ଯଦି ଭାଉଜ ମୋତେ ସାହାଯ୍ୟ କରିଦେବେ ତାହେଲେ ମୋ ଚାକିରିଟା ବଞ୍ଚିଯିବ, ନହେଲେ ଘରେ ବସିବାକୁ ପଡ଼ିବ। ଠିକ ସେତିକି ବେଳେ ପ୍ରୀତିର ଝିଅ ଉଠି ପଡ଼ିଲା। ସେ ତାକୁ ନେଇ ବାହାରକୁ ଚାଲିଗଲା। ସନ୍ଧ୍ୟାବେଳେ ଅଂଶୁମାନ ଅଫିସରୁ ଫେରିବା ପରେ ଉର୍ମିଳା ଦେବୀ ତାଙ୍କୁ ସବୁ କଥା କହିଲେ ଏବଂ ଶେଷରେ କହିଦେଲେ କି ପ୍ରୀତିର ଝିଅ ରିୟାକୁ ରେଣୁ ହିଁ ସମ୍ଭାଳିବ। ରେଣୁ ହେଉଛି ଅଂଶୁମାନର ସ୍ତ୍ରୀ ବା ପ୍ରୀତିର ଭାଉଜ। ଅଂଶୁମାନକୁ ନିଜ ମା ଉର୍ମିଳା ଦେବୀଙ୍କର ଅନେକ କଥା ଭୁଲ ଲାଗେ, କିନ୍ତୁ ସେ ତାଙ୍କୁ ବିରୋଧ କରିପାରେ ନାହିଁ। ବୋଧହୁଏ ତାର ସଂସ୍କାର ତାକୁ ଏମିତି କରିବାକୁ ଅନୁମତି ଦିଏ ନାହିଁ। ଅଂଶୁମାନ ଯାଇ ରେଣୁଙ୍କୁ ସବୁ କଥା କହିଲେ। ତାପରେ ରେଣୁ କହିଲା, ତମେ ଜାଣିଛ ଯେ ତୁମ ମା ମୋତେ ଆମ ଝିଅ ସୋନାକୁ ସମ୍ଭାଳିବାରେ କିଛି ସାହାଯ୍ୟ କଲେ ନାହିଁ, ସେଥିପାଇଁ ମୋତେ ଚାକିରି ଛାଡ଼ିବାକୁ ପଡ଼ିଲା ଏବଂ ଏତେ ବର୍ଷ ହେଲା ଅପେକ୍ଷା କରି ରହିଛି ଯେ ସୋନା ସ୍କୁଲ ଯିବା ଆରମ୍ଭ କଲେ ମୁଁ ପୁଣି ଚାକିରି କରିବା ଆରମ୍ଭ କରିଦେବି। ଅଂଶୁମାନ କହିଲେ, ରେଣୁ ଦେଖ, ମୁଁ ତୁମ କଥା ବୁଝୁଛି, କିନ୍ତୁ ଆମକୁ ପ୍ରୀତିକୁ ସାହାଯ୍ୟ କରିବାକୁ ପଡ଼ିବ, କାହିଁକି ନା ଚାକିରି ଛାଡ଼ିବାର କଷ୍ଟ ତୁମଠାରୁ ଅଧିକ କେହି ବୁଝିପାରିବେ ନାହିଁ। କଣ ତୁମେ ଚାହୁଁଛ ପ୍ରୀତି ବି ସେଇ କଷ୍ଟକୁ ସହୁ ବୋଲି? ମୁଁ ତୁମକୁ ହାତ ଯୋଡୁଛି, ଏଇ ଗୋଟେ ଥର ସାହାଯ୍ୟ କରିଦିଅ ଏବଂ ଥରେ ଖାଲି ପ୍ରୀତି ଝିଅ ସ୍କୁଲ ଯିବା ଆରମ୍ଭ କଲେ ତୁମେ ଚାକିରି କରିନେବ। ମୁଁ ତୁମକୁ କଥା ଦେଉଛି, କେହି ତୁମକୁ ଅଟକାଇବେ ନାହିଁ। ସ୍ୱାମୀଙ୍କୁ ନିଜ ଆଗରେ ହାତ ଯୋଡ଼ିବାର ଦେଖି ରେଣୁର ହୃଦୟ ତରଳିଗଲା ଏବଂ ସେ ତାଙ୍କ କଥା ମାନିଗଲା। କିଛି ଦିନ ମଧ୍ୟରେ ପ୍ରୀତି ନିଜ ଚାକିରିରେ ଯୋଗଦେଲା। ସେ ସକାଳୁ ନିଜ ଝିଅକୁ ଭାଉଜ ପାଖରେ ଛାଡ଼ି ଦେଉଥିଲା ଏବଂ ସନ୍ଧ୍ୟାରେ ଅଫିସରୁ ଫେରି ତାକୁ ଘରକୁ ନେଇଯାଉଥିଲା। ରେଣୁ ସକାଳୁ ଘର କାମ ସାରି ଝିଅ ସୋନାକୁ ରେଡି କରି ସ୍କୁଲ ପଠାଉଥିଲା। ତାପରେ କିଛି ସମୟ ପରେ ପ୍ରୀତି ନିଜ ଝିଅକୁ ରେଣୁ ପାଖରେ ଛାଡ଼ି ଦେଇ ଯାଉଥିଲା। ଛୋଟ ଛୁଆକୁ ସମ୍ଭାଳିବା ସହିତ ରେଣୁ ଘରର ସବୁ କାମ କରୁଥିଲା, କିନ୍ତୁ ରାତି ହେଲା ବେଳକୁ ସେ ସମ୍ପୂର୍ଣ୍ଣ ଭାବରେ ଥକି ଯାଉଥିଲା। ସେଥିପାଇଁ ଅଂଶୁମାନ ଝାଡୁ ପୋଛା କରିବା ପାଇଁ ଗୋଟେ ଲୋକକୁ ରଖିଲେ, କିନ୍ତୁ ଶାଶୁ ସେଥିରେ ବି ଦୁନିଆ କଥା ଶୁଣାଇଲେ। ଅଂଶୁମାନ ରେଣୁକୁ ବହୁତ ସାହାଯ୍ୟ କରୁଥିଲେ ଏବଂ ତାଙ୍କ ସହଯୋଗରେ ରେଣୁ ଦୁଇ ଦୁଇଟି ଛୁଆକୁ ସମ୍ଭାଳି ପାରୁଥିଲେ। ଏହିଭଳି ଭାବରେ ସମୟ ବିତି ଚାଲିଲା ଏବଂ ପ୍ରୀତିର ଝିଅ ସ୍କୁଲ ଯିବା ଆରମ୍ଭ କରିଦେଲା। ଗୋଟେ ଦିନ ସୁଯୋଗ ଦେଖି ରେଣୁ ଅଂଶୁମାନକୁ କହିଲେ, ଏବେ ତ ରିୟା ସ୍କୁଲ ଯିବାକୁ ଲାଗିଲାଣି, ସେଥିପାଇଁ ମୁଁ ଏବେ ଚାକିରି କରିବା ପାଇଁ ଚାହୁଁଛି। ଅଂଶୁମାନ ମଧ୍ୟ ରେଣୁ କଥାରେ ରାଜି ହୋଇଗଲେ। ତାପରେ ଅନେକ କିଛି ଜାଗାରେ ରେଣୁ ଚାକିରି ପାଇଁ ଆବେଦନ କଲା। ଗୋଟେ ଦିନ ପ୍ରୀତି ଆସି ଭାଉଜଙ୍କୁ କହିଲା, ଭାଉଜ, ରିୟା ଏବେ ବଡ଼ ହୋଇଗଲାଣି, ତେଣୁ ମୋ ସ୍ୱାମୀ ଏବଂ ଶାଶୁ ଚାହୁଁଛନ୍ତି ମୁଁ ଦ୍ୱିତୀୟ ପିଲା କରିନେବି। ସେଥିପାଇଁ ମୁଁ ତୁମଠାରୁ ଜାଣିବାକୁ ଚାହୁଁଛି କି ସୋନା, ରିୟା ସହିତ ତୁମେ ଆଉ ଗୋଟେ ପିଲାର ଦାୟିତ୍ୱ ନେଇପାରିବ? ଯଦି ତମେ ପିଲାର ଦାୟିତ୍ୱ ନେବ, ତାହେଲେ ମୁଁ ଯାଇ ପିଲା ଜନ୍ମ କରିବି। ଏହି କଥା ଶୁଣି ସାରିବା ପରେ ରେଣୁ ଆଶ୍ଚର୍ଯ୍ୟ ହୋଇଗଲା। ଦୁଇଟି ପିଲାଙ୍କୁ ସମ୍ଭାଳୁ ସମ୍ଭାଳୁ ତାର ହାଲତ ଖରାପ ହେଇଯାଉଥିଲା, ସେଥିରେ ପୁଣି ଆଉ ଗୋଟେ ପିଲା କଥା ଶୁଣି ସେ ଟେନସନ ହୋଇଗଲା। ଠିକ୍ ସେତିକି ବେଳେ ଶାଶୁମା କହିଲେ, ହଁ, ତୁ ପ୍ରୀତି ଠିକ୍ ଚିନ୍ତା କରିଛୁ। ଏବେ ଦ୍ୱିତୀୟ ପିଲା କରିନେ। ରିୟା ସ୍କୁଲ ଯିବାକୁ ଲାଗିଲାଣି ଏବଂ ସୋନା ତ ନିଜେ ନିଜକୁ ସମ୍ଭାଳି ନେଉଛି, ତେଣୁ ଏବେ ତୋ ଭାଉଜ ପାଖରେ ଅଧିକ କାମ ବି ନାହିଁ। ରେଣୁ ମନ ଭିତରେ ଚିନ୍ତା କଲା କି ଏବେ ତ ପାଟି ଖୋଲ ରେଣୁ, ତୋ ନିଜ ପାଇଁ, ନହେଲେ ପୂର୍ବଥର ବି ତୁ ଚୁପ୍ ରହିଥିଲୁ, ସେଥିପାଇଁ ସବୁ ଦାୟିତ୍ୱ ତୋ ଉପରକୁ ଆସିଗଲା ଏବଂ ଏହି ଲୋକ ତୋ ଭଲ ପାଇବା ଆଉ ସହଯୋଗର ମୂଲ୍ୟ ବୁଝୁନାହାନ୍ତି। ଏମାନେ ତୋ ସରଳତାର ଫାଇଦା ଉଠାଉଛନ୍ତି। ଆଉ କେତେଦିନ ଏହି ଲୋକଙ୍କ ପାଇଁ ନିଜ ସହିତ ଅନ୍ୟାୟ କରିବୁ? ରେଣୁ ଏଥର ମୁହଁ ଖୋଲି କହିଲା, ପ୍ରୀତି, ତମେ ଦ୍ୱିତୀୟ ପିଲା କ'ଣ, ତୃତୀୟ ଚତୁର୍ଥ ଯେତେ ବି ପିଲା ଜନ୍ମ କର, ତୁମକୁ ମୋତେ ପଚାରିବାର ଆବଶ୍ୟକତା ନାହିଁ। ତୁମ ପିଲା ତୁମେ ସମ୍ଭାଳିବ। ଆଉ ହଁ, ରିୟାକୁ ସମ୍ଭାଳିବାରେ ମୁଁ ତୁମକୁ ସହଯୋଗ ନିଶ୍ଚିତ କରିଥିଲି, କିନ୍ତୁ ଆର ଅର୍ଥ ଏହା ନୁହେଁ କି ତୁମର ଦ୍ୱିତୀୟ ପିଲାର ଦାୟିତ୍ୱ ବି ମୋର ହେବ। ତୁମ ପିଲା ତୁମ ଦାୟିତ୍ୱ ଅଟେ ଆଉ ତୁମେ ହିଁ ତାଙ୍କୁ ସମ୍ଭାଳିବ। ଯଦି ତୁମ ଶାଶୁ ତୁମର ସହଯୋଗ କରୁନାହାନ୍ତି, ସେଥିରେ ମୋର ଭୁଲ ନାହିଁ, କାହିଁକି ନା ସହଯୋଗ ତ ମୋ ଶାଶୁ ବି ମୋତେ କରିନଥିଲେ, ବରଂ ସବୁ କାମରେ ଖୁଣ ବାହାର କରନ୍ତି। ଏବେ ତୁମ ଦ୍ୱାରା ଯଦି ଆଉ ଚାକିରି ହେଉନାହିଁ, ତାହେଲେ ଛାଡ଼ିଦିଅ, କିନ୍ତୁ ଏବେ ତୁମେ ମୋ ପାଖରୁ କିଛି ଆଶା କର ନାହିଁ। ନିଜକୁ ତୁମ ପାଇଁ ଯେତେ କୁର୍ବାନ କରିବାର ଥିଲା ମୁଁ କରିଦେଇଛି ଏବଂ ଏବେ ଆଉ ନିଜ ସହିତ ଅନ୍ୟାୟ ହେବାକୁ ଦେବି ନାହିଁ। ଏତିକି କହି ରେଣୁ ନିଜ ରୁମ୍ ଭିତରକୁ ଚାଲିଗଲା। କିନ୍ତୁ ରେଣୁ କଥା ଶୁଣି ଶାଶୁଙ୍କର ମୁଣ୍ଡକୁ ପାରା ଚଢ଼ିଗଲା ଏବଂ ସେ ଅଂଶୁମାନ ଅଫିସରୁ ଆସିବା ପରେ ତାକୁ କହିଲେ, ଦେଖ, ତୋ ସ୍ତ୍ରୀ କେମିତି ନିଜ ଦାୟିତ୍ୱ ନ ନେବା ପାଇଁ ଝଗଡ଼ା କରୁଛି। ଯା, ଶୀଘ୍ର ଯାଇ ତାକୁ କହ ମୋତେ ଆଉ ମୋ ଝିଅକୁ ଭୁଲ ମାଗିବ। ସବୁବେଳେ ଚୁପ୍ ରହୁଥିବା ଅଂଶୁମାନ ଆଜି ମୁହଁ ଖୋଲିବା ପାଇଁ ବାଧ୍ୟ ହୋଇଗଲା। ତାପରେ ସିଏ କହିଲା, ମା, ରେଣୁ ଆଜି ଯାଏ ତାର କୌଣସି ଦାୟିତ୍ୱରୁ ମୁହଁ ବୁଲେଇ ନାହିଁ। ସେ ତ ରିୟାକୁ ସମ୍ଭାଳି ଆସୁଛି 3 ବର୍ଷ ହେଲା। ସେ ଘର କାମ ସହିତ ପିଲାଙ୍କ ଦାୟିତ୍ୱ ଏବଂ ଏହି ଘରକୁ ବହୁତ ଭଲ ଭାବରେ ସମ୍ଭାଳିଛି, କିନ୍ତୁ କେବେ କୌଣସି କଥାକୁ ସେ ମନା କରିନାହିଁ। ରେଣୁ ତ ସୋନା ସ୍କୁଲ ଯିବା ପରେ ଚାକିରି କରିବା ପାଇଁ ଚାହୁଁଥିଲା ଏବଂ ସେ କରି ବି ପାରିଥାନ୍ତା, କିନ୍ତୁ ତାପରେ ବି ସେ ତୁମ ଝିଅକୁ ସାହାଯ୍ୟ କଲା ଏବଂ ନିଜ ଜୀବନର 3 ବର୍ଷ ତୁମ ଝିଅ ନାଁରେ କରିଦେଲା। ଏବେ ରେଣୁ ନିଜେ ଚାକିରି କରିବାକୁ ଚାହୁଁଛି ଏବଂ ନିଜର ନୂଆ ପରିଚୟ ସୃଷ୍ଟି କରିବାକୁ ଚାହୁଁଛି। ସେଥିପାଇଁ ମୁଁ ତାର ଏହି ନିଷ୍ପତ୍ତିରେ ତା ସହିତ ଅଛି। ପ୍ରୀତିର ପିଲାର ଦାୟିତ୍ୱ ପ୍ରୀତି ଏବଂ ତା ଘର ଲୋକଙ୍କ ଦାୟିତ୍ୱ ଅଟେ, ନା କି ରେଣୁର। ଏତିକି କହି ଅଂଶୁମାନ ରୁମ୍ ଭିତରକୁ ଚାଲିଗଲେ। ଉର୍ମିଳା ଦେବୀ ଏବଂ ପ୍ରୀତି ଦୁହେଁ ଦୁହିଁଙ୍କ ମୁହଁକୁ ଚାହିଁ ରହିଥିଲେ ଏବଂ ଏହାପରେ ଘରେ ଆହୁରି ଅନେକ ଥର ଝଗଡ଼ା ହେଇଛି, କିନ୍ତୁ ରେଣୁ ଏବଂ ଅଂଶୁମାନ ନିଜ ନିଷ୍ପତ୍ତିରେ ଅଟଳ ରହିଲେ। କିଛି ଦିନ ପରେ ରେଣୁକୁ ଗୋଟେ କମ୍ପାନୀରେ ଚାକିରି ମିଳିଗଲା ଏବଂ ସେ ଘର ସମ୍ଭାଳିବା ସହିତ ଚାକିରି ବି କରିବାକୁ ଲାଗିଲା। ପ୍ରୀତି ରିୟାର ଦେଖାଶୁଣା କରିବା ପାଇଁ ଧାଇ ରଖିଦେଲା। କିଛି ଦିନ ଯାଏ ସେ ନିଜ ଭାଇ ଭାଉଜ ଉପରେ ରାଗିକି ରହିଲା, କିନ୍ତୁ ଯେତେବେଳେ ପ୍ରୀତିକୁ ରିୟାର ଦାୟିତ୍ୱ ନେବା ସହିତ ଚାକିରି କରିବାକୁ ପଡ଼ିଲା, ତାପରେ ଯାଇ ସେ ବୁଝିପାରିଲା କି ତା ଭାଉଜ ତା ପାଇଁ କ'ଣ କ'ଣ ସହିଛନ୍ତି। ଏବେ ତା ଆଖିରେ ପଶ୍ଚାତାପ ଥିଲା। ତାପରେ ସେ ଗୋଟେ ଦିନ ଘରକୁ ଯାଇ ତାର ଭାଇ ଭାଉଜଙ୍କୁ ନିଜର ବ୍ୟବହାର ପାଇଁ କ୍ଷମା ମାଗିଲା। ରେଣୁ ବି ନିଜର ବଡ଼ ହୃଦୟ ଦେଖାଇ ତାକୁ କ୍ଷମା କରିଦେଲେ। ଆଶା କରୁଛି କି ସାଙ୍ଗମାନେ, ଆମର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ।
କାହାଣୀଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରିଦିଅନ୍ତୁ। ଧନ୍ୟବାଦ।